ଲକ୍ଷେ ଟଙ୍କାରୁ ୩ ଲକ୍ଷ ଟଙ୍କାକୁ ବଢିଲା ବିଧାୟକଙ୍କ ଦରମା। ଆଜି ବିଧାୟକଙ୍କ ଦରମା, ଭତ୍ତା ଓ ପେନସନ ସମ୍ପର୍କିତ ସଂଶୋଧନ ବିଲ୍ ଗୃହରେ ପାରିତ ହେବା ପରେ ଏହି ନୂଆ ଦରମା ପାଇବେ ବିଧାୟକ ଓ ମନ୍ତ୍ରୀ। ଏ ବର୍ଦ୍ଧିତ ଦରମା ଓ ଭତ୍ତା ପିଛିଲା ଭାବେ ୨୦୨୪ ଜୁନ୍ ୫ରୁ ଲାଗୁ ହେବ। ଦରମା ଓ ଭତ୍ତା ବଢ଼ାଇବାକୁ ଅନେକ ଦିନ ହେଲା ଦାବି କରୁଥିଲେ ବିଧାୟକମାନେ। ଏନେଇ ସରକାର ଏକ କମିଟି ଗଠନ କରିଥିଲେ। କମିଟି ରିପୋର୍ଟ ଦେବା ପରେ ଏହା ଆଧାରରେ ଆଜି ସେ ସମ୍ପର୍କିତ ସଂଶୋଧନ ବିଲ୍ ଗୃହରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି।
ବଢିଲା ମନ୍ତ୍ରୀ ବିଧାୟକଙ୍କ ଦରମା। ଏଣିକି ଦରମା ବାବଦକୁ ବିଧାୟକ ପାଇବେ ମାସିକ ୩ ଲକ୍ଷ ଟଙ୍କା। ଆଗରୁ ଦରମା ଓ ଭତ୍ତା ବାବଦରେ ଲକ୍ଷେ ଟଙ୍କା ପାଉଥିଲେ ବିଧାୟକ। ଆଜି ବିଧାନସଭାରେ ବିଧାୟକଙ୍କ ଦରମା, ଭତ୍ତା ଓ ପେନସନ ସଂଶୋଧନ ବିଲ୍ ୨୦୨୫ ଗୃହରେ ପାରିତ ହେବା ପରେ ନୂଆ ଦରମା ପାଇବେ ବିଧାୟକ ଓ ମନ୍ତ୍ରୀ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହି ସଂଶୋଧିତ ବିଧେୟକ ଆଗତ କରିଥିଲେ। ଏହି ବିଲ୍କୁ ବିନା ବିରୋଧରେ ପାରିତ ହୋଇଥିଲା। ପୂର୍ବରୁ ବିଧାୟକଙ୍କ ମାସିକ ମୂଳ ଦରମା ଥିଲା ୩୫,୦୦୦, ଏବେ ତାହା ୯୦,୦୦୦ ହୋଇଛି। ସେହିପରି ଭତ୍ତା ବାବଦକୁ ବିଧାୟକ ପାଉଥିଲେ ୪୦,୦୦୦ ଟଙ୍କା, ଏବେ ପାଇବେ ୯୬,୦୦୦ ଟଙ୍କା। ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ ବାବଦକୁ ୨୦,୦୦୦ ବଦଳରେ ୭୫,୦୦୦ ଟଙ୍କା ପାଇବେ ବିଧାୟକ। ସେହିଭଳି କମିଟି ବୈଠକ ଭତ୍ତା ବାବଦକୁ ୧୫୦୦ ଟଙ୍କା ବଦଳରେ ୩,୦୦୦ ମିଳିବ। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ ୨,୦୦୦ ବଦଳରେ ୧୦,୦୦୦ ଟଙ୍କା ମିଳିବ। ମାସିକ ଯାନବାହନ ଭତ୍ତା ୧୫,୦୦୦ ବଦଳରେ ହୋଇଛି ୫୦,୦୦୦ ଟଙ୍କା। ବିଜୁଳି ବିଲ୍ ପାଇଁ ୫,୦୦୦ ବଦଳରେ ୨୦,୦୦୦ ଟଙ୍କା ମିଳିବ। ଚିକିତ୍ସା ଖର୍ଚ୍ଚ ୫,୦୦୦ ବଦଳରେ ୩୫,୦୦୦ ଟଙ୍କା ହୋଇଛି। ଏଭଳି ମୋଟ ମାସକୁ ୩ ଲକ୍ଷ ଟଙ୍କା ଦରମା ଓ ଭତ୍ତା ପାଇବେ ବିଧାୟକ।
ପୂର୍ବତନ ବିଧାୟକମାନଙ୍କର ଯେଉଁ ପ୍ରକାର ସାମାଜିକ ସ୍ଥିତି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆବଶ୍ୟକତା ଥିଲା ଏବଂ ସେହି ଅନୁସାରେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବାଚସ୍ପତି, ମନ୍ତ୍ରୀ ସମସ୍ତଙ୍କର ଦରମା ସରକାର ବଢ଼େଇଛନ୍ତି।
ପୂର୍ବତନ ବିଧାୟକମାନେ ମଧ୍ୟ ତାଙ୍କର ନିଜର ସ୍ୱାସ୍ଥ୍ୟ ବହୁତ ବି ଖରାପ ଥାଏ, ସେମାନଙ୍କୁ ଦେଖିକି ବିଧାୟକମାନଙ୍କର ସାଲାରୀ ବଢ଼ାଯାଇଛି, ଯେଉଁଟାକି ସାରା ଭାରତବର୍ଷରେ ଓଡ଼ିଶାର ବିଧାୟକମାନେ ସବୁଠୁ କମ୍ ଦରମା ପାଉଥିଲେ ଏବଂ ତାଙ୍କ ଦରମା ଆଜି ବୃଦ୍ଧି ହେଇଛି, ସର୍ବସମ୍ମତିକ୍ରମେ ପାରିତ ହେଇଛି।
ସମସ୍ତଙ୍କର ଯେତେବେଳେ ଦରମା ବଢ଼ୁଛି, ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି ଏମ୍ଏଲ୍ଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା।
ସେହିଭଳି ବାଚସ୍ପତି, ଉପବାଚସ୍ପତି ଓ ମନ୍ତ୍ରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇଛି। ବାଚସ୍ପତିଙ୍କ ମୂଳ ଦରମା ୪୦,୫୦୦ ବଦଳରେ ୯୮,୦୦୦କୁ ବୃଦ୍ଧି ହୋଇଛି। ମାସିକ ଗାଡ଼ି ଭଡ଼ା ବାବଦରେ ୧୭,୦୦୦ ବଦଳରେ ୮୯,୦୦୦ ପାଇବେ ବାଚସ୍ପତି। ଭତ୍ତା ବାବଦକୁ ୪୦,୦୦୦ ଟଙ୍କା ବଦଳରେ ୧,୮୧,୦୦୦ ଟଙ୍କା ପାଇବେ। ସେହିଭଳି ଉପବାଚସ୍ପତିଙ୍କ ମାସିକ ଦରମା ୩୮,୦୦୦ ବଦଳରେ ୯୪,୦୦୦ ଟଙ୍କା ହୋଇଛି। ଗାଡ଼ି ଖର୍ଚ୍ଚ ବାବଦକୁ ୧୭,୦୦୦ ବଦଳରେ ୮୫,୦୦୦ ଟଙ୍କା ମିଳିବ। ସେହିଭଳି ଉପବାଚସ୍ପତିଙ୍କ ବ୍ୟକ୍ତିଗତ ଭତ୍ତା ୪୦,୦୦୦ ବଦଳରେ ୧,୭୭,୦୦୦ ଟଙ୍କାକୁ ବୃଦ୍ଧି ପାଇଛି। ଏସବୁ ଦରମା ଓ ଭତ୍ତା ପିଛିଲା ଭାବେ ୨୦୨୪ ଜୁନ୍ ୫ ତାରିଖରୁ ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ଏହାସହ ସର୍ବନିମ୍ନ ପେନସନ ୩୦,୦୦୦ ଏବଂ ସର୍ବାଧିକ ୭୦,୦୦୦ ଟଙ୍କା ମିଳିବ ବୋଲି ମଧ୍ୟ ଧାର୍ଯ୍ୟ ହୋଇଛି।
ଜନସେବା ଯେଉଁମାନେ କରୁଛନ୍ତି, ଯେଉଁ ବିଧାୟକ ହୁଅନ୍ତୁ, ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି MLA, MP ପର୍ଯ୍ୟନ୍ତ, ସେବା ସାଙ୍ଗରେ ଅର୍ଥର ସାହାଯ୍ୟ ମଧ୍ୟ ଦରକାର। ଗୋଟେ ଲୋକ ବେମାର ହେଇଛି, ମେଡ଼ିକାଲ ଯିବ, ଅତି ଗରିବ ଲୋକ, ତା କତିରେ ଗାଡ଼ି ଭଡ଼ା ଦେବାକୁ ପଇସା ନାହିଁ, ତାକୁ 1000, 2000, 5000 ଟଙ୍କା ଦେବାକୁ ପଡ଼ିବ, ସେସବୁ ଦେଇପାରୁନଥିଲେ। ୟା ଦ୍ୱାରା ଲୋକଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଲୋକଙ୍କୁ କରିହେବ। ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଧନ୍ୟବାଦ ଆମେ ମୁଖ୍ୟମନ୍ତ୍ରୀ ଦେଉଛୁ।
ନୂଆ ସରକାର ଆସିବା ପରଠାରୁ ବିଧାୟକଙ୍କ ଦରମା ବଢ଼ାଇବାକୁ ଦାବି ହେଉଥିଲା। ଏନେଇ ସରକାର ବରିଷ୍ଠ ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। କମିଟି ବାଚସ୍ପତିଙ୍କୁ ରିପୋର୍ଟ ଦେବା ପରେ ବିଧାୟକ ଓ ମନ୍ତ୍ରୀଙ୍କ ଦରମା, ଭତ୍ତା ଓ ପେନସନ ସମ୍ପର୍କିତ ସଂଶୋଧିତ ବିଲ୍ ଗୃହରେ ଅଣାଯାଇଥିଲା। ଏହାକୁ ଆଜି ସର୍ବସମ୍ମତ କ୍ରମେ ଗୃହରେ ପାରିତ କରାଯାଇଛି। ଏହାସହ ଦୁଇଟି ସଂଶୋଧନ ବି ଅଣାଯାଇଛି। ଏଣିକି ଆଉ ୫ ବର୍ଷରେ ଥରେ ବିଲ୍ ଆଣି ବିଧାୟକଙ୍କ ଦରମା ବୃଦ୍ଧି କରାଯାଇପାରିବ ନାହିଁ। ଏଥିପାଇଁ କେବଳ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ଜଣେ ବିଧାୟକ ବର୍ଷେ ଅପେକ୍ଷା ନକରି ଶପଥ ନେବା ଦିନଠାରୁ ପେନସନ ପାଇବାକୁ ହକଦାର ହେବେ। ଆଜି ଏହି ବିଲ୍ ପାରିତ ହେବା ପରେ ୧୮ ଦିନ ଆଗରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୀପକଙ୍କ ସହ ନବକିଶୋର, ଦେବାଶିଷ ସାସମଲ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।